ନିରାକାରପୁର ପୋଲିସ ପକ୍ଷରୁ ଜବତ ହୋଇଛି 15 ଟନରୁ ଉର୍ଦ୍ଧ୍ୱ ଗୋମାଂସ ବୋଝେଇ କଣ୍ଟେନର। ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖିଛି ନିରାକାରପୁର ପୋଲିସ। ଗୋମାଂସ ବୋଝେଇ କଣ୍ଟେନର ଟ୍ରକକୁ ସୁରକ୍ଷା ଦେଇ ଯାଉଥିବା ଆଉ ଏକ କାରରେ ଥିବା ସମସ୍ତ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ସୂଚନାରୁ ଜଣାପଡ଼ିଛି ଯେ ଏକ ଗୋମାଂସ ବୋଝେଇ କଣ୍ଟେନର ଟ୍ରକଟି କଟକ ସ୍ଥିତ ତିଗିରିଆ ଅଞ୍ଚଳରୁ ପିପିଲି ନିମାପଡ଼ା ନିରାକାରପୁର ରାସ୍ତା ଦେଇ ହାଇଦ୍ରାବାଦକୁ ଚାଲାଣ ହେଉଥିଲା। ଖୋର୍ଦ୍ଧା ଜିଲ୍ଲାର ନିରାକାରପୁର ରେଳ ଫାଟକ ପୂର୍ବରୁ ଗାଡ଼ିଟିକୁ ହିନ୍ଦୁ ସଂଗଠନର ସଦସ୍ୟମାନେ ଅଟକାଇ ଦୁଇ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛନ୍ତି। ଖବର ପାଇ ନିରାକାରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋମାଂସ ବୋଝେଇ କଣ୍ଟେନର ଟ୍ରକକୁ ଜବତ କରି ଦୁଇ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। ତେବେ ଏଠି ପ୍ରଶ୍ନ ଉଠେ, ଏତେ ପରିମାଣର ଗୋମାଂସ କେଉଁଠୁ ଆସିଲା, କୁଆଡ଼େ ଯାଉଥିଲା, ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି? ଏହି ତମାମ ଘଟଣାକୁ ନେଇ ନିରାକାରପୁର ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।